ଶୀତ ଦିନରେ ବଗିଚାର ଗୋଟେ ନୂଆ ଲୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବଗିଚାର ଲୁକ୍ ଦେଖିପାରୁଥିବେ, ସବୁଥିରେ ଏବେ କଢ଼ ଫୁଲ ପୁରା ଭର୍ତ୍ତି। ତ ଏଗୁଡ଼ାକ ନୂଆ ସବୁ ଚାରାରୁ ହିଁ ଗ୍ରୋ କରେଇଛି। ତ ଇଏ ସବୁ ମୋର ଚକୋଲେଟ୍ ଡବାରେ କିଛିଟା ଲାଗିଛି, ଆଉ କିଛିଟା ଛୋଟ ଛୋଟ କୁଣ୍ଡରେ, ଆଉ କିଛିଟା ମାଟି କୁଣ୍ଡ, କିଛି ପ୍ଲାଷ୍ଟିକ୍ ପଟ୍। ତ ଏ ସବୁରେ ଲାଗିକିରି ବଢ଼ିଆ ଭାବରେ ଗ୍ରୋଥ୍ ହେଉଛି। ଆଉ ସବୁ ପଟ୍ରେ ମୋର ଗୋଟେ ଲେଖାଏଁ ଗଛ ଲଗେଇଛି, କେଉଁଥିରେ ବି ମୋର ଦୁଇଟା ଲଗେଇ ନାହିଁ, କାହିଁକିନା ତା'ର ସ୍ପେସ୍ ଟିକେ ଅଧିକ ଦରକାର ଗଛକୁ ଗ୍ରୋଥ୍ ପାଇଁ। ତ ଯେତିକି ସ୍ପେସ୍ ତାକୁ ଦରକାର ସେତିକି ହିଁ ଦିଆହେଇଛି, ଯେମିତି ଗୋଟେ କୁଣ୍ଡରେ ଗୋଟେ ଲେଖାଏଁ ଗଛ। ତ ଇଏ ହେଉଛି ମୋର ଇଣ୍ଡିକା ଗେଣ୍ଡୁ ଆସିବ। ଏଥିରେ ବି ମଧ୍ୟ ପିଞ୍ଚିଂ ହେଇଥିଲା ତିନି ଥର। ପିଞ୍ଚିଂ କରିବା ପରେ ପରେ ଏବେ ବଢ଼ିଆ ଭାବରେ କଢ଼ ଆସିଲାଣି। କିନ୍ତୁ ଆଜି ବଗିଚାରେ ନୂଆ କରି ଫୁଲ ଫୁଟିଛି ଯେଉଁଟା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୋର ଡବଲ୍ ପେଟାଲ ମୋର ହରଗୌରୀ ଫୁଲ। ଆପଣଙ୍କ ଆଡ଼େ ଗଛର କ'ଣ ନାଁ କୁହନ୍ତି କହିବେ। ଏଇଟା ହରଗୌରୀ ଫୁଲ ଆମ ଆଡ଼େ କୁହନ୍ତି। ତ କେତେ ସୁନ୍ଦର ଦେଖନ୍ତୁ ଫୁଲ ଫୁଟିଛି ରେଡ଼୍ କଲର୍। ଆଉ ଏଇଟା ହେଉଛି ମୋର ହ୍ୱାଇଟ୍ କଲର୍, ଏଥିରେ ବି କଢ଼ ଆସିଲାଣି। ଏଇ ଦୁଇଟା ହ୍ୱାଇଟ୍, ଏଇ ଦୁଇଟା ରେଡ଼୍।